ମୟୂରଭଞ୍ଜ ଜିଲ୍ଲା ନଟପୁରଠାରେ ଦୋଳ ମହୋତ୍ସବ ଉଦଯାପିତ। ଏହି ମହୋତ୍ସବ ଏଠାରେ 3 ଦିନ ଧରି ପାଳିତ ହେବାର ଦେଖାଯାଇଥିଲା। ପ୍ରଥମ ଦିନରେ ଠାକୁର ବ୍ରଜମୋହନ ସହିତ ହୋଲି ଖେଳି ଗ୍ରାମର ବାସିନ୍ଦା ନଟପୁର ନୂଆଗାଁ ପରିକ୍ରମା କରି ହୋଲି ମଣ୍ଡପରେ ବିରାଜମାନ ହୋଇଥିଲେ ଏବଂ ସେଇଠୁ ଆରମ୍ଭ ହୋଇଥିଲା 3 ଦିନ ଧରି ଉତ୍ସବ। ଖବରକୁ କିଭଳି ଭାବରେ ସବୁ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଛି ସୁରୁଖୁରୁ ଭାବରେ, ଆସନ୍ତୁ ଶୁଣିବା ସେ କମିଟିର ବିଭିନ୍ନ ବ୍ୟକ୍ତିବିଶେଷଙ୍କର ପ୍ରତିକ୍ରିୟା। ମୟୂରଭଞ୍ଜରୁ ଜିତୁନ ଦାସଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ପୀଡ଼ं ନଟବରବପୁଃ କର୍ଣ୍ଣୟ କର୍ଣ୍ଣିକାରं ବିଭ୍ରଦ୍ବାସ କନକ କପିଶं ବୈଜୟନ୍ତୀं च ମାଳାं ରନ୍ଧାନ୍ ବେଣୁରୁଦ୍ଧସଦୟା ପୂରୟନ୍ ନବବୃନ୍ଦୈ ବୃନ୍ଦାରଣ୍ୟं ସପଦରମଣं ପ୍ରାବିଶत् କୀର୍ତି।
ଆପଣଙ୍କ ପରିଚୟ?
ସନ୍ତୋଷ କୁମାର ମହାପାତ୍ର।
ତ ଆପଣ ଏଠି କ'ଣ ଅଛନ୍ତି ମନ୍ଦିର ଇଏରେ?
ଏଟା ତ ବର୍ଷକୁ ଥରେ ଦୋଳ ହେଉଛି, ଏଟା ମୁଁ ପୂଜା କରୁଛି।
ପୂଜା କରନ୍ତି ଆପଣ?
ଆଜ୍ଞା।
ତ ଏଟା କେତେ ଦିନ ଧରିକି ଏଇ ଯୋଉ ମେଳା ହେଉଛି ଆପଣଙ୍କର ଏଠି?
ଏ ମେଳା 1972 ଆରମ୍ଭ ହେଲାଣି। ମୋ ବାପା ଆଗରୁ ପୂଜା କରୁଥିଲେ, ତାପରେ ମନ୍ଦିରରେ ପୂଜା କରୁଥିଲେ। ଏ ନନା ବି ଅଛନ୍ତି, ଏ ମନ୍ଦିର ପୂଜା କରୁଥିଲେ। ତାପରେ ଆମେ ଦୁଇ ଜଣ ପୂଜା କରୁଛୁ।
ଏଥିରେ କ'ଣ ସଂସ୍କୃତି, ପରମ୍ପରା, ଐତିହ୍ୟ କିଛି ରହିଛି କି ମନ୍ଦିର ବାବଦରେ?
ମନ୍ଦିର ବାବଦରେ ଆମର ସଂସ୍କୃତି, ଐତିହ୍ୟ, ପରମ୍ପରା ଆଉ ପ୍ରତିବର୍ଷ ଦୋଳୋତ୍ସବ ହେଉଛି। ତାପରେ ଆଉ ସମୟ ସମୟରେ ଅନ୍ୟ ଗାଁକୁ ଠାକୁର ଯାଆନ୍ତି। ସେ ଅଷ୍ଟମ ପ୍ରହରୀ ତାଙ୍କର କରନ୍ତି, ମାନସିକ ଯେମିତି ଅଛି ସେଟା ଅଷ୍ଟମ ପ୍ରହରୀ କରନ୍ତି, ଏମିତିଆ ହୁଏ ଆଉ।
ତ ଏ ବର୍ଷର କାର୍ଯ୍ୟକ୍ରମ କ'ଣ କ'ଣ ରହିଛି?
ଏ ବର୍ଷ କାର୍ଯ୍ୟକ୍ରମ ତ ଏଇ ତ ହେଉଛି ଏଟା ଆଉ।
ପ୍ରଥମ ଦିନରେ କେମିତି କ'ଣ ହେଇଥିଲା ପ୍ରଥମ ଦିନ?
ପ୍ରଥମ ଦିନରେ ଆମର ଏଇ ଦୋଳୋତ୍ସବ ପୂର୍ବରୁ ଆମର ପ୍ରତି ଗାଁକୁ ଠାକୁର ଯେଉଁମାନେ ଯାଇଥିଲେ, ପ୍ରତି ଘର ଘରକା ବୁଲୁଥିଲେ। ସେଠୁ ତାଙ୍କର ଚାଉଳ, ପଇସା, ପରିବା, ପନିପରିବା ସବୁ ଆସିଥିଲା। ଆଜି ଅନ୍ନଛତ୍ର ହେଉଛି। ତାପରେ ପ୍ରଥମ ଦିନ ପାଖରୁ ଆମ ମନ୍ଦିରରେ, ଆମ ଗାଁ ମନ୍ଦିରରେ ଯେହେତୁ ଆମର ହେଉଛି ବ୍ରଜମୋହନ ଠାକୁର, ବ୍ରଜମୋହନ, ଆଉ ସେଠି ଦୋଳୋତ୍ସବ ହୋଇଥିଲା ରାତିରେ। ରାତି ଆମ ପୁନେଇ ରାତି, ଗୁରୁବାର ଦିନ ପୁନେଇ ହେଲା, ସେଦିନ ହେଇଥିଲା ଉତ୍ସବ। ତାପରେ ଶୁକ୍ରବାର ଏଠି ଆସିକି ଆମର ରାତିରେ ଗ୍ରାମ ବୁଲିକି ତାପରେ ହେଉଛି ଆଉ ଉତ୍ସବ ହେଉଛି।
ବିକାଶ କୁମାର ମହାପାତ୍ର।
ଆପଣ ଏଠି କମିଟିରେ କ'ଣ ଅଛନ୍ତି?
ପ୍ରେସିଡେଣ୍ଟ।
ତ ଏଇ ଯୋଉ ଏ ବର୍ଷ କାର୍ଯ୍ୟକ୍ରମ ହେଲା, ଏଟା କେମିତି ହେଇଛି? ଅନ୍ୟ ବର୍ଷ ଅପେକ୍ଷା ଭଲ ହେଇଛି ନା ସେମିତି ହେଇଛି ନା କେମିତି?
ପ୍ରତ୍ୟେକ ବର୍ଷ ଯେମିତି ଚାଲୁଛି ସେଇଭଳିଆ ଚାଲିଛି।
ଜନସମାଗମ କେତେ ଆଶଙ୍କା ରହିଛି?
ଅଧିକ ସଂଖ୍ୟାରେ ବଢ଼ି ଚାଲିଛି।
ବଢ଼ି ଚାଲିଛି। ତ ଏଠି କାର୍ଯ୍ୟକ୍ରମ କ'ଣ କ'ଣ ବିଶେଷ କରିକି ହୁଏ ଏଠି?
ଆମର ଏଠି ଆଜିକୁ 55-56 ବର୍ଷ ଧରି ଏ ପୂଜା ଚାଲିଛି, ହୋଲି ଉତ୍ସବ, ଯେଉଁଟାକି 3 ଦିନ ଯାତ୍ରା ଧରିକି ଚାଲେ। ଆଉ ପ୍ରଥମ ଦିନ ପ୍ରସେସନ୍ ହୁଏ, ଦୁଇଟା ଗ୍ରାମ ପାଞ୍ଚଟି ବିମାନ ପରିକ୍ରମା କରନ୍ତି। ତାପରେ ଆମର ଏଇ ଲାଷ୍ଟ ଦିନ ଅନ୍ନଛତ୍ରର ବ୍ୟବସ୍ଥା ହୁଏ, ଯାଇକି ପାଖ ଆଖର ଛଅ ସାତଟି ଗ୍ରାମର ଅଧିବାସୀମାନେ ଏଠି ପ୍ରସାଦ ସେବନ କରନ୍ତି।
ନୂଆଗାଁ।
ପ୍ରସାଦ ବାବଦରେ କ'ଣ କହିବେ?
ପ୍ରସାଦ ଭାବରେ ପ୍ରସାଦ ବହୁତ ବଢ଼ିଆ। ଆମର ହେଲେ ବ୍ରଜମୋହନ ହେଲେ ପ୍ରତ୍ୟକ୍ଷ ଠାକୁର, ତାଙ୍କ ପ୍ରସାଦ ବହୁତ ଭଲ। ପ୍ରସାଦ ବାଢ଼ିଲା କ୍ଷଣି ଚତୁର୍ଦିଗ ମହକି ଯାଏ। ତାଙ୍କ କ୍ଷୀରି ଭୋଗ ବି ବହୁତ ଭଲ। ଯିଏ ପାଇଛି ସେ ଜାଣିଛି ତା ବିଷୟରେ। ଆଉ ଆମର ଏଇ ଆଖପାଖର ସବୁ ଲୋକ କେବଳ ସେଇ ହୋଲିକି ଅପେକ୍ଷା କରିଥାନ୍ତି, କେବେ ଆମର ହୋଲି ଉତ୍ସବ ହେବ, ଆମେ ସବୁ ଯାଇ ଠାକୁରଙ୍କ ପ୍ରସାଦ ଟିକେ ପାଇବୁ। ତ ସେଥିପାଇଁ ଚାରିଦିଗରୁ ଚାଲି ଆସନ୍ତି ଲୋକ ସବୁ ପ୍ରସାଦ ପାଇବା ପାଇଁ। ପ୍ରସାଦରେ କିଛି ପଇସା ପତ୍ର କିଛି ପଡ଼େନି। ସକାଳଠୁ ସନ୍ଧ୍ୟା ଯାଏ ଆମର ଅନ୍ନଛତ୍ର ଖୋଲା ଥାଏ। ଯେତେ ଲୋକ ଆସିକି ସମସ୍ତେ ଖୁସିରେ ପାଇକି ଯାଆନ୍ତି ଆଉ।
ଏଟା ପ୍ରସାଦର ବିଶେଷତ୍ୱ କ'ଣ?
ପ୍ରସାଦର ବିଶେଷତ୍ୱ ହେଉଛି, ମାନେ ପାଇଲା ପରେ ଯିଏ ଅନୁଭବ କରିବ, ସେଟା ତ କହିହବନି ନା। ଠାକୁରଙ୍କ ଜିନିଷ ଆମେ କହିଦେବା ଭଲ, ଯିଏ ପାଇଛି ସେ କହିବ।
ଆପଣ ଖାଇ କ'ଣ ଅନୁଭବ କଲେ?
ଆଜ୍ଞା?
ଆପଣ ଖାଇ କ'ଣ ଅନୁଭବ କଲେ?
ମୁଁ ପାଇକି ତ ବହୁତ ଖୁସି ନା। ଠାକୁରଙ୍କ ପ୍ରସାଦ ଟିକେ ପାଇବା ପାଇଁ ମୁଁ ଅନେଇକି ବସିଥାଏ ଯେ ହୋଲି ପାଇଁ।
ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଁ ରଜନୀକାନ୍ତ ଦାସ, ଏଇ ନୂଆଗାଁ ଦୋଳ ହୋଲି ଉତ୍ସବର କେସିୟର। ଆଜକୁ 10 ବର୍ଷ ସହକାରେ ନିଷ୍ଠାପର ଭାବେ କାର୍ଯ୍ୟ କରେ।
ତ ସବୁ ବର୍ଷ ଭଳି ଏ ବର୍ଷ ହେଉଛି ନା କିଛି?
ନା, ଆମର ଗଲା ବର୍ଷ ଠାରୁ ଏ ବର୍ଷ ଟିକେ ଉନ୍ନତ ଧରଣ ରହିଛି।
କ'ଣ କ'ଣ ହେଇଛି ଉନ୍ନତ ଧରଣର?
4000 ଲୋକର ପ୍ରସାଦ ବ୍ୟବସ୍ଥା କରିଛୁ, ଯାକ ଆନନ୍ଦର ଭୋଜନ କରିବେ। ଆଉ ସନ୍ଧ୍ୟାବେଳେ ମେଲୋଡ଼ି ପ୍ରୋଗ୍ରାମ ରହିଛି, ରାତ୍ରିର ଅପେରା ହେଉଛି। ଲୋକ ଶାନ୍ତି ଶୃଙ୍ଖଳା ଭାବେ ଭଲ ଭାବେ ଯାକ ଆସିକି ଆନନ୍ଦର ଇଏ କରିକି ଯିବେ। କୌଣସି ଅପ୍ରୀତିକର ଘଟଣା କୌଣସି ମୁହୂର୍ତ୍ତରେ ଯାକ ନ ଘଟୁ, ଠାକୁରଙ୍କ ପାଖରେ ଆମେ ସେୟା କାମନା କରୁଛୁ। ଆଉ ଗ୍ରାମର ବୟସ୍କ ଲୋକମାନଙ୍କୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ
ଆର୍ଥିକ ସହଯୋଗ କୁଆଡ଼ୁ କୁଆଡ଼ୁ ଆସେ?
ପ୍ରତ୍ୟେକ ଗାଁକୁ ଆମେ ଠାକୁର ବୁଲେଇବାକୁ ଯାଉ, ସମସ୍ତେ ମୁକ୍ତ ହସ୍ତର ଦାନ ଦିଅନ୍ତି। ଆଉ ଆମ ଗ୍ରାମର ଚାନ୍ଦା ପ୍ରତ୍ୟେକ ବ୍ୟକ୍ତିକୁ ଏକ ଗୁଣି ଧାନ 250 ଟଙ୍କା। ତା ଅର୍ଥ ଅଛନ୍ତି ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ବଡ଼ ବଡ଼ ଅଛନ୍ତି, ସେମାନେ ତାଙ୍କ ମୁକ୍ତ ହସ୍ତର ଦାନ ଅଧିକା ଥାଏ। ଏଇପରି ସବୁ ସମସ୍ତଙ୍କୁ
କେତେ ଟଙ୍କାର ଏଷ୍ଟିମେଟ୍ ହେଇଛି?
କେତେ?
ଏଷ୍ଟିମେଟ୍ ଆମର 2,60,000 ଭିତରେ ଅଛି। ଟୋଟାଲ ଅଛି 2,60,000 ଭିତରେ ଅଛି। ଆଉ କିଛି ଏକ୍ସେସ୍ ହେଇପାରେ ସମୟ ଅନୁସାରେ ଖର୍ଚ୍ଚ।
ତ ଏଇ କାର୍ଯ୍ୟକ୍ରମ କେବଳ ଆମର ଏଇ ଯେ ହୋଲି ଉତ୍ସବ ନା ଆଉ କ'ଣ ରହିଛି?
ନା, ଆମ ଗାଁରେ ପାରମ୍ପରିକ ପ୍ରତ୍ୟେକ ରହିଛି।
ବ୍ରଜମୋହନଙ୍କର?
ଶିବରାତ୍ରି ପାଳନ ହୁଏ, ହୋଲି ହେଉଛି, ଦୋଳ ଉତ୍ସବ ଆମର ଏଇଟାକୁ ଯାକ ଅଛି, ଆମର ଝୁଲଣ ଉତ୍ସବ ଅଛି। 12 ମାସେ 13 ପର୍ବ ଜଗନ୍ନାଥ ମନ୍ଦିରର ସଂସ୍କୃତି ଯାହା, ଆମର ରାଧା ବ୍ରଜମୋହନ ଜୀଉ ଅଛନ୍ତି ବ୍ରଜମୋହନ ରାୟ ମନ୍ଦିରରେ, ତେଣୁ ତାଙ୍କର ସେଇଭଳିଆ ରହିଛି। ଜଗନ୍ନାଥ ସଂସ୍କୃତି ସାଗର ଲୋଡ଼ା ସେଇଭଳିଆ ଚାଲେ। ପ୍ରତ୍ୟେକ ଦିନ ଉତ୍ସବ ଚାଲିଥାଏ, ଝୁଲଣ ଚାଲେ। ପ୍ରତ୍ୟେକ ଅମାବାସ୍ୟା, ସଂକ୍ରାନ୍ତି, ମାସ ପୂର୍ଣ୍ଣିମା, ଏକାଦଶୀ, କାର୍ତ୍ତିକ ମାସ ବ୍ରତ ସବୁ ପ୍ରକାର ପାଳନ ହୁଏ ଗାଁରେ ରହିଛି।
ଧନ୍ୟବାଦ।